ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଓ ଗଗନାଇ, ସବୁ ତ ଖୋଲାଖୋଲି ହେଇଗଲା, କାହିଁକି ଆଉ ବସିଛ?
କଣ ଆଉ କରିବା?
କି ଯାଉନ ଦୋକାନ ଖୋଲାଖୋଲି କରିବ।
ଦୋକାନ ଖୋଲିବି?
ହଁ।
ମୋର ପରା ଲକଡାଉନ ଉପରେ ସଟଡାଉନ ଚଢିଗଲା।
କଣ ଲକଡାଉନ ଉପରେ ସଟଡାଉନ ଚଢିଗଲା?
ହଁ ପରା। କିରେ, ମୁଁ ତ ମୋର ମିଠା ଦୋକାନଟେ କରିଥିଲି। ଏଇ ଯୋଉ ଲକଡାଉନ ଆରମ୍ଭ ହେଇଗଲା, ମିଠା ଦୋକାନ ସବୁ ବନ୍ଦ ରହିଲା।
ଆଉ ମୋର ପାନ ଦୋକାନ ବି ବନ୍ଦ ରହିଲାନି କି?
ଯେମିତି ବନ୍ଦ ହେଇଗଲା, ଆଉ ମୁଁ କହିଲି କଣ ଆଉ କରିବା, ଷ୍ଟାଫଙ୍କୁ ସବୁ ଘରକୁ ପଠେଇଦେଲି। ପଠେଇ ଦେଇକି ଶୁଣିଲି ଯେ ଲକଡାଉନରେ କାଳେ ଗ୍ରୋସରୀ ଦୋକାନ, ଫଳ ଦୋକାନ ଆଉ ପରିବା ଦୋକାନ ଖୋଲି ହବ।
ହଁ, କଣ ଗୋଟେ ଗ୍ରୋସରୀ ଦୋକାନ କରିଦେଲେ କି?
ହେ ନା, ଗ୍ରୋସରୀ ଦୋକାନ କାହିଁ କରିବି?
ଆଉ?
ଆଉ ମୁଁ ଦେଖିଲି ପରିବା ଦୋକାନଟା ସହଜ ହବ, ସେଇଟା ଆରମ୍ଭ କରିଦେଲି ଆଉ।
ଆଉ ମୋର ବି ପାନ ଦୋକାନଟା ବନ୍ଦ ହେଲା ଯେମିତି, ମୁଁ ବି ପରିବା ଦୋକାନଟା ଆରମ୍ଭ କରିଦେଇଥିଲି।
ଆରେ ଖାଲି ତୁ କଣ, ଯିଏ ଫାଷ୍ଟ ଫୁଡ ଦୋକାନ କରିକି ବସିଥିଲା ସିଏ ଗୋଟେ ପରିବା ଦୋକାନ କରିକି ବସିଗଲା, ଯିଏ ହାର୍ଡୱେୟାର ଦୋକାନ କରିକି ବସିଥିଲା ସିଏ ଗୋଟେ ପରିବା ଦୋକାନ କରିକି ବସିଲା, ଆଉ ଯିଏ ତ ଯୋଉ ଦୋକାନ କରିଥିଲା ସେଇଟା ଯଦି ବନ୍ଦ ରହିଲା, ସିଏ ଗୋଟେ ପରିବା ଦୋକାନ କରିକି ବସିଗଲା ଆଉ।
ତାପରେ ଆମର ଯେତିକି କବାଡି ଟଲି ବାଲା ସବୁ ତ ସେ ଟଲିର ପରିବା ମୁଠେ ମୁଠେ ଧନେକି ଗଳି କନ୍ଦି ବୁଲିଲେ ଆଉ।
ବାସ୍, ସବୁ ଯେତେବେଳେ ପରିବା ବିକିଲେ, ପରିବା କିଣିବ କିଏ? ଏଠି ତ ଗରାଖି କମ, ଦୋକାନୀ ଅଧିକା ହେଇଗଲେ। ଯାହାକୁ ଦେଖିବ ରାସ୍ତା କଡ଼ରେ ମୁଠେ ବାଇଗଣ, ମୁଠେ ଭେଣ୍ଡି ଦିଟା, ଟମାଟୋ ଦିଟା ଧରିକି ବଜାଇ।
ସେଠୁ କଣ କଲ?
ଏଗୁଡ଼ା ବେପାର ଫେପାର ହେଲାନି, ସିଏ ବୁଡ଼ିଲା। ତାପରେ ମୁଁ କହିଲି ସରକାର କ'ଣ କହିଥିଲେ ଫଳ ଦୋକାନ ଖୋଲା ରହିବ। ମୁଁ ସେଠୁ କହିଲି ଇଏ ପରିବା ଦୋକାନଟା ସହଜ ହେଉଛି, ସମସ୍ତେ କରି ପକାଉଛନ୍ତି, ତାହେଲେ ଗୋଟେ ଫଳ ଦୋକାନଟେ କରିବି।
ସେଠୁ ଫଳ ଦୋକାନ କଲ?
ହଁ, ଫଳ ଦୋକାନ ଚଲେଇଥିଲି। ତାପରେ କ'ଣ ଶୁଣିଲି ଯେ କହିଲେ ଲକଡାଉନ 4 ପରେ ସବୁ ଦୋକାନ ଗୋଟା ଖୋଲିବ ଆଉ ମିଠା ଦୋକାନ ବି ଖୋଲିବ।
ହଁ ହଁ ହଁ
ମୁଁ ମୋର ସେଇଠୁ ଫଳ ଦୋକାନଟା ବନ୍ଦ କରିଦେଲି।
ଆଉ ଫଳ ଦୋକାନ ତ ବନ୍ଦ କରିଦେଲେ, ଏବେ ମିଠା ଦୋକାନ ଖୋଲିବ।
ସେଇଠି ପରା ଲକଡାଉନ ଉପରେ ସଟଡାଉନଟା ଚଢି ଯାଇଛି।
ମାନେ?
କିରେ, ଆମ ସରକାର ପରା କରିଦେଲେ ଲକଡାଉନ ଚାଲିଥିବ, ତା ଭିତରେ ସପ୍ତାହକୁ 2 ଦିନ ଶନିବାର ଆଉ ରବିବାର ପୁରା ସଟଡାଉନ ହବ।
ହଁ, ହଉ।
କିରେ, ମୋର ତ ସପ୍ତାହ ଭିତରେ ସେଇ ଶନିବାର ରବିବାର 2 ଦିନ ବେଶୀ ବିକ୍ରି ହୁଏ, ଆଉ ସିଏ ତ ଗଲା ଆଉ।
ହଁ ଯାଉ, ତମେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବେପାର କରିବ।
ଆଚ୍ଛା, ଶୁକ୍ରବାରରେ ମୋର ସବୁ ମିଠା ସରିଯିବ କି?
ନା।
ସରିବନି।
ନା।
ତେଣୁ ତା ପରଦିନ ଶନିବାର ବନ୍ଦ, ରବିବାର ବନ୍ଦ। ଇଏ ଶୁକ୍ରବାର ମିଠା ତାହେଲେ କ'ଣ ହେଲା? ବାସି ହେଲା। ବାସି ହେଲା ମାନେ ମୁଁ ତାକୁ ଫୋପାଡ଼ିବି।
ପୁଣି ଯାଇକି ସୋମବାର ମୂଳରୁ ଦୋକାନ ଖୋଲିବ ଆଉ।
ଆରେ ସୋମବାର ମୂଳରୁ ଦୋକାନ କୋଉଠି ଖୋଲି ହବ କି?
କାହିଁକି ସୋମବାର ଦିନ ଖୋଲି ହବନି?
କିରେ, ମିଠା ତ ସବୁ ଶନିବାର ରବିବାରରେ ନଷ୍ଟ ହେଇଯାଇଥିବ, ଆଉ ଖୋଲିବି କେମିତି?
ପୁଣି ସୋମବାର ନୂଆ ମିଠା ତିଆରି କରି ଖୋଲିବ।
ସୋମବାର ନୂଆ ମିଠା କୋଉଠୁ ଆସିବ? ସୋମବାର ଦିନ ଛେନା ଆସିବ, ରାତିକି କାମ ହେଲେ ଯାଇକି ମଙ୍ଗଳବାର ସକାଳେ ନୂଆ ମିଠା ବାହାରିବ।
ତାମାନେ ସପ୍ତାହକୁ ସିଏ 2 ଦିନ, ଇଏ ଦିନେ, 3 ଦିନ ଗଲା ଆଉ।
ଯୋଉ 3 ଦିନ ମୋର ମେନ୍ ବେପାର, ସେଇ 3 ଦିନ ତ ବନ୍ଦ, ମୁଁ ତାହେଲେ ଆଉ ଖୋଲିବି କାହିଁକି?
ତାପରେ ଏଇ ସଟଡାଉନଟା ଗଲା ଗୋଟେ ଥର ହୁଅନ୍ତା ନା, ଇଏ ପୁଣି ସପ୍ତାହକୁ ସପ୍ତାହ ଚାଲିବ।
ବାସ୍, ସେଇଥିପାଇଁ ମୁଁ ମୋର ଦୋକାନ ନ ଖୋଲିକି ଏଠି ସେଠି ବସୁଛି। ମୁଁ ଠିକ କରିଛି ନା?
ହଁ, ନହେଲେ ସେ ଫଳ ଦୋକାନଟା ଚଲଉନ।
କିରେ, ଫଳରେ କୋଉ ସୁବିଧା କି? ଶୁକ୍ରବାର ତ ସବୁ ଫଳ ସରିବନି, ତାପରେ ଇଏ ତ ସବୁ କାର୍ବାଇଡ୍ ଦିଆ ଫଳ। ଶୁକ୍ରବାର ଜିନିଷଟା କ'ଣ ସୋମବାର ପର୍ଯ୍ୟନ୍ତ ରହିବ କି? ରହିବନି, ପଚିବ, ଫୋପଡ଼ା ହବ। ପୁଣି ସୋମବାର ଦିନ ନୂଆ ମାର୍କେଟ ଖୋଲିଲେ, ମୁଁ ସକାଳ ବେଳା ଯାଇକି ନୂଆ ମାଲ ଉଠେଇଲେ, ପୁଣି ସୋମବାର ଉପର ବେଳାକୁ ମୁଁ ଯଦି ଦୋକାନ ଖୋଲିପାରିବି, ଖୋଲିପାରିବି, ଏଇଆ ନା ନାହିଁ?
ହଁ, ସେଇଆ ଆଉ।
ଆରେ କରୋନା ମାଡ଼ଟା ବିଭିନ୍ନ ଜାଗାରେ ପଡ଼େ ଭିନ୍ନ ଭିନ୍ନ ପ୍ରକାର। ସ୍ଥିତି ଦେଖି ସିନା ଲକଡାଉନ ସଟଡାଉନ କରିଦଉଛନ୍ତି ସରକାର, ହେଲେ ଲାଭଟା କ'ଣ ହଉଛି କାହାର? 2 ଦିନ ସଟଡାଉନ ହେଇଯିବ ବୋଲି 2 ଗୁଣା ଭିଡ଼ ହେଇଯାଉଛି ବଜାର।
ତାହେଲେ ତମେ ଖାଲି ଘରେ ବସି ଦେଖିବା କଥା ଖବର, ରଖିବା କଥା ନଜର।
ଆଉ କ'ଣ ଆଉ କରିବା?